ଜିଲ୍ଲା ପାଟଣାଗଡ଼ ଥାନା ପୋଡ଼ଛପର ଛକ ନିକଟରେ ଛାତିଥରା ଦୁର୍ଘଟଣା। ପୋଲ ଉପରେ ଝୁଲି ରହିଛି ମେଲୋଡି ପାର୍ଟି ଗାଡ଼ି। ଅଳ୍ପକେ ବର୍ତ୍ତିଗଲେ 20ରୁ ଅଧିକ କଳାକାର। ସୂଚନା ଅନୁଯାୟୀ, ଆଜି ଭୋର 4ଟା 30 ମିନିଟ୍ ସମୟରେ କଳାକାରମାନେ ପଦ୍ମପୁରରୁ ପ୍ରୋଗ୍ରାମ ସାରି କଳାହାଣ୍ଡି ଜିଲ୍ଲା ଉର୍କେଲା ଫେରୁଥିଲେ। ଏହି ସମୟରେ ପାଟଣାଗଡ଼ ବେଲପଡ଼ା ରାସ୍ତାର ପୋଡ଼ଛାପର ଗାଁ ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ପୋଲ ଉପରକୁ ଚଢ଼ି ଯାଇଥିଲା। ଫଳରେ ଗାଡ଼ିଟି ପୋଲ ଉପରେ ଝୁଲି ରହିଥିଲା। ଗାଡ଼ିରେ ଥିବା 20ରୁ ଅଧିକ କଳାକାର ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ତେବେ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି।
କାଲଟା ଆମେ ପଦମପୁର ପ୍ରୋଗ୍ରାମ ଯାଇଥିଲୁ। ସେଠିରୁ ରାତି ପ୍ରୋଗ୍ରାମ ଆମକୁ ଲେଟ୍ ହେଇଗଲା, 2:15 ବାଜିଗଲା। ସେଠୁ ବାହାରିଲୁ, ଆସୁଥିଲୁ ଆମ ପାଟଣାଗଡ଼ ଗଲା ପରେ ଆଉ ସାମ୍ନା ଆଡ଼ୁ ଟ୍ରକ୍ଟେ ଆସିଲା, ରାସ୍ତା ପୁରା ହେଡ଼ଲାଇଟ୍ ମାରିଦେଲା, କିଛି ଜଣା ନାଇଁ ପଡ଼ିଲା। ସାଇଡ଼୍ ଆଡ଼େ ପୋଲଟେ ଥିଲା, ଗାଡ଼ି ସେନେ ପୁରା ପିଟି ହେଇଗଲା, ଚଢ଼ି ଯାଇଛି। ଆଉ କ୍ଷୟକ୍ଷତି କାହାର କିଛି ନାଇଁ ହେବା, ସମସ୍ତେ ଭଲ ଅଛନ୍, ପୁରା ସେଫ୍ଟି ଅଛି।
ବାକି ପିଲାମାନେ କାହିଁ ଗଲେ?
ପିଲାମାନେ ସବୁ ଘର ଗଲେ।
ଘରେ ପଠେଇଦେଲେ?
ହଁ।
ଏଇଟା କେତେବେଳେ ଘଟଣା ଏଇଟା?
ଏଟା 4:30।
4:30 ବଜେ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।